ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିଟରମିନାଣ୍ଟ ପ୍ରପର୍ଟିଜ୍ର ଆଉ ଗୋଟେ ପାର୍ଟ ଦେଖିବା। ଏଠି ମୁଁ ଆଉ କିଛିଟା ଡିଫିକଲ୍ଟ ଅର୍ କ୍ରିଟିକାଲ୍ ପ୍ରୋବ୍ଲେମ୍ସ, ମୁଁ ଟିପିକାଲ୍ ପ୍ରୋବ୍ଲେମ୍ସ ଗୁଡ଼ା ନେଇକିନା ଆସିଛି, ଯେଉଁଟାକି ଆମେ ଏବେ ସଲ୍ଭ କରିବାର ପ୍ରୋସିଜରଟା ଦେଖିବା। ବହୁତ ଇଜି ରହୁଛି, ବଟ୍ ଯଦି ତୁମେ ତା ଟ୍ରିକ୍ଟା ଜାଣିପାରିଲ କି କେଉଁ ରୋକୁ କେଉଁ କଲମକୁ ଆମେ ଆଡ଼ିସନ୍ ଓ ସବଟ୍ରାକ୍ସନ୍ କରିବା ତାକି ଆମେ RHS ଯାଇ ପହଞ୍ଚି ପାରିବା, ଏ ଟ୍ରିକ୍ଟା ତୁମେ ଜାଣିଗଲା ପରେ ତୁମକୁ ଏଇଟା ଜମାରୁ ଡିଫିକଲ୍ଟ ଲାଗିବନି। ପ୍ରପର୍ଟି କ୍ୱେଶ୍ଚନଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟକୁ ଏ ପ୍ରପର୍ଟି ଏଥିପାଇଁ ଡିଫିକଲ୍ଟ ଲାଗେ, କାହିଁକିନା ସେ ତା ଟ୍ରିକ୍ଟା ଜାଣିପାରନ୍ତିନି କି କେଉଁ କଲମକୁ କାହା ସାଙ୍ଗରେ ଆଡ଼ିସନ୍ କରିବା କି କାହା ସାଙ୍ଗରେ ସବଟ୍ରାକ୍ଟ କଲେ ଆମେ RHSକୁ ଯାଇ ପହଞ୍ଚି ପାରିବା। ଏଇ ଜିନିଷଟା ପ୍ରାୟ ପିଲା ଜାଣିପାରନ୍ତିନି। ବଟ୍ ତୁମେ ଯଦି ନିଜର କମନ୍ ସେନ୍ସ ଟିକେ ବ୍ରେନ୍ ୟୁଜ୍ କରିବ, ତ ତୁମେ ଇଜିଲି ଆଇଡେଣ୍ଟିଫାଏ କରିପାରିବ କି କେଉଁ କଲମରେ କେଉଁଟା ଆଡ଼୍ କରିବାର ଅଛି, ତାକି ଆମେ ଏଇଭଳିଆ କାମଟା କରିପାରିବା। ଯେମିତି ମୁଁ ଏବେ ଗୋଟେ ସ୍କ୍ରିନ୍ ଉପରକୁ ତୁମକୁ ନେଇକିନା ଆସିଛି ଗୋଟେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦିଆଯାଇଛି P minus Q minus R and ଆଉ ଗୋଟେ 2Q 2R ଗୋଟେ କଲମରେ ଦିଆଯାଇଛି, P minus Q minus R, 2Q 2R and 2P Q minus R minus P 2R 2P 2Q R minus P minus Q। ତ ଏମିତି ଗୋଟେ କ୍ୱେଶ୍ଚନଟା ଦିଆଯାଇଛି। ଏଇଠି ଆମେ ଭାବିବା କି ଏଇଟା ତ RHS ସାଙ୍ଗରେ କେବେ ବି ହେଲେ ଏଇଟା କମନ୍ ନେଇ ହେବନି କି RHS ସାଙ୍ଗରେ କେବେ ବି ମ୍ୟାଚ୍ କରିବ ନାହିଁ, କାହିଁକିନା ଏଠି P plus Q plus R ହେଲା ଭଳିଆ ଆଇଟମ୍ ତ କିଛି ନାହିଁ। ବଟ୍ ଏଠି ତୁମେ ଦେଖିବ, ଫାର୍ଷ୍ଟ କଲମ୍ ଯଦି ଆମେ ଚେକ୍ କରିବା, ଗୋଟେ ପଜିଟିଭ୍ ପି ଅଛି, ଗୋଟେ ନେଗେଟିଭ୍ କ୍ୟୁ, ଗୋଟେ ନେଗେଟିଭ୍ ଆର୍ ଅଛି। ତା ତଳେ ଦୁଇଟା ନେଗେଟିଭ୍ କ୍ୟୁ, ଦୁଇଟା ପଜିଟିଭ୍ କ୍ୟୁ ଆଉ ଦୁଇଟା ନେଗେଟିଭ୍, ସରି, ପଜିଟିଭ୍ ଆର୍ ଅଛି। ଦେଖ, ଏଇଠି ଗୋଟିଏ ପଜିଟିଭ୍ ପି ଆମେ ଉପରେ ପାଇଗଲୁ ଆଉ ତଳେ ଦୁଇଟା ପଜିଟିଭ୍ କ୍ୟୁ, ଦୁଇଟା ପଜିଟିଭ୍ ଆର୍ ଅଛି। ତାମାନେ ଆମେ ଯେତେବେଳେ ଉପରେ ତାକୁ ସେ ଦୁଇଟା ଯାକକୁ ଉପରେ ଆଡ଼୍ କରିବା, ତ ଗୋଟିଏ ନେଗେଟିଭ୍ କ୍ୟୁ ନେଗେଟିଭ୍ ଆର୍ଟା କଟିଯିବ କାରଣ ଆମର ଗୋଟିଏ ପି, ଗୋଟିଏ କ୍ୟୁ, ଗୋଟିଏ ଆର୍ ହିଁ ରହିବ। ହେଲା କି? ଦେଖ, ମୁଁ ଲେଖିଲେ ତୁମେ ଜାଣିପାରିବ। ସପୋଜ ମୁଁ ଏଠି ଲେଖୁଛି column 1 tends to column 1, sorry, ମୁଁ ଏଠି ରୋ ଆଡ଼୍ କରିଦେଉଛି ଆଗ। Row 1 tends to row 1 plus row 2 plus row 3। ଯଦି ମୁଁ ଏମିତି ଏଇଭଳି ଭାବରେ କିଛି ଆଡ଼ିସନ୍ କରୁଛି, ତାହେଲେ ଆମର କ'ଣ ଚେଞ୍ଜେସ୍ ଆସୁଛି ଦେଖ। ଏଇଠି P minus Q minus R, ଏଇଟା ଥିଲା ଫାର୍ଷ୍ଟ ଆଇଟମ୍। ଓକେ, ଆ ସାଙ୍ଗରେ ଆମେ ପ୍ଲସ୍ କରିଦେଲୁ 2Q ଆଉ 2R, ଦୁଇଟାକୁ ଆମେ ପ୍ଲସ୍ କରିଦେଲୁ। ସେକେଣ୍ଡରେ ସେମିତି 2P ଥିଲା, 2P ସାଙ୍ଗରେ ଆମେ ପ୍ଲସ୍ କରିଦେଲୁ କ'ଣ ନା Q minus R minus P plus 2R। Okay, ଏଇଟା ଆମେ ଆଡ଼୍ କରିଦେଲୁ ଆଉ ତା ସାଙ୍ଗରେ 2P plus 2R 2Q plus R minus P minus Q। Okay, ଏଇଟା ହେଇଗଲା ଆମର 2P plus 2Q plus R minus P minus Q। ଏଠି ଆମେ ଡିଟରମିନାଣ୍ଟକୁ କ୍ଲୋଜ୍ କରିନେବା। ଓକେ, ଆଣ୍ଡ ସେମିତି ବାକି ଦୁଇଟା ରୋ ଯାହା ଥିଲା ସେଇଆ ହିଁ ରଖିବା, ଆମେ ଏଠି କିଛି ଚେଞ୍ଜେସ୍ କରିବା ନାହିଁ। 2Q 2R, ଏଇଟା Q minus R minus P 2R 2Q R minus P minus Q। ଏଇଠି ତୁମେ ଦେଖ, ଏବେ ଯେତେବେଳେ ମୁଁ ଏଇଟା ଆଡ଼ିସନ୍ କରିଦେଲି, ଦୁଇଟା ରୋ ତଳର ଦୁଇଟା ରୋକୁ ମୁଁ ଉପରେ ରୋରେ ଆଡ଼୍ କରିଦେଲି, ଏଠି କ'ଣ ହେଉଛି ନା ଦୁଇଟା ପଜିଟିଭ୍ କ୍ୟୁ ଥିଲା, ଦୁଇଟା ପଜିଟିଭ୍ ଆର୍, ଗୋଟିଏ ନେଗେଟିଭ୍ କ୍ୟୁ, ଗୋଟେ ନେଗେଟିଭ୍ ଆର୍। ତ ଗୋଟିଏ ନେଗେଟିଭ୍ କ୍ୟୁକୁ ଆମେ ଏଠି କ୍ୟାନସଲ୍ କରିଦେବା ଗୋଟିଏ କ୍ୟୁ ସାଙ୍ଗରେ ଆଉ ଗୋଟେ ନେଗେଟିଭ୍ ଆର୍କୁ ଆମେ କ୍ୟାନସଲ୍ କରିଦେବା ଗୋଟିଏ ଆର୍ ସାଙ୍ଗରେ। ତ ଏଠି ଉପରେ ରହୁଛି କ'ଣ ଆଉ ନା P plus Q plus R, P plus Q plus R, ତଳଟା ରହିଲା 2Q, ତାପରଟା 2R। Similarly ଏଇଥିରେ କ'ଣ ହେଉଛି ନା ଗୋଟିଏ ନେଗେଟିଭ୍, ଗୋଟିଏ ଆର୍ ଆଉ ଗୋଟିଏ ନେଗେଟିଭ୍ ଆର୍ ଆମେ କ୍ୟାନସଲ୍ କରିଦେବା, ଗୋଟିଏ ପଜିଟିଭ୍ ପି ଆଉ ନେଗେଟିଭ୍ ପିକୁ ଆମେ କ୍ୟାନସଲ୍ କରିଦେବା, ଆଉ ରହିବ P plus Q plus R, ଆଉ ଏଇଟା Q minus R minus P ଆଉ 2R। Similarly third ସାଙ୍ଗରେ ଆମେ ଏଠି ଗୋଟେ ନେଗେଟିଭ୍ କ୍ୟୁ, ଗୋଟେ ପଜିଟିଭ୍ କ୍ୟୁ କାଟିଦେବା, ଗୋଟେ ନେଗେଟିଭ୍ ପି, ଗୋଟେ ପଜିଟିଭ୍ ପିକୁ କାଟିଦେବା, ଆଉ ରହିବ P plus Q plus R। ହେଲା, ଦୁଇଟା ପି ଦିଆଯାଇଛି, 2P ଦିଆଯାଇଛି, ମୁଁ ଗୋଟିଏ ପି କାଟି କ୍ୟାନସଲ୍ କରୁଛି, ଗୋଟିଏ ପଜିଟିଭ୍ ପି ରଖୁଛି ଏଇଠି। ହେଲା କି? ସେମିତି ତ ଏଇଟା P plus Q plus R। ବାକି ଆଉ ଦୁଇଟା ଯାକ ରୋ ଯାହା ଥିଲା ଆମେ ସେୟା ହିଁ ଲେଖିଦେବା, ଏଠି କିଛି ଆମର ଚେଞ୍ଜେସ୍ ନାହିଁ। ଏଇଟା ଲେଖି ସାରିଲା ପରେ ଏବେ ଦେଖ, ତୁମେ ତିନିଟା P plus Q plus R first ରୋରେ ପାଇଗଲ, ଯେଉଁଟାକି ଆମେ ଏବେ କମନ୍ ବାହାର କରିଦେଇପାରିବା। ମୁଁ ଏଠି ଲେଖୁଛି, by taking P plus Q plus R as common from R1, we get the P plus Q plus R common ନେଇଗଲେ ଉପରେ ହେଲା 1 2Q 2R, again 1 Q minus R minus P 2R and 1 2Q R minus P minus Q। Okay, ତ ଏଇଟା ହେଇଗଲା ଆମର ଏବେ ରିମେନିଂ ରେଜଲ୍ଟଟା। ବଟ୍ ଆମକୁ ଦରକାର କ'ଣ? P plus Q plus R cube ଦରକାର ଆନ୍ସର୍ରେ। ତ ମୋତେ ଏଇଠି ଦୁଇଟା ଜିରୋ ଆଣିବା ପାଇଁ ପଡ଼ିବ। ଦୁଇଟା ଜିରୋ ଆଣିବା ପାଇଁ ମୁଁ ଏଠି କ'ଣ କରିବି ନା ଫାର୍ଷ୍ଟ ରୋକୁ ସେକେଣ୍ଡ ରୋ ସାଙ୍ଗରେ, ଫାର୍ଷ୍ଟ ରୋ ଆଉ ସେକେଣ୍ଡ ରୋକୁ ମାଇନସ୍ କରିଦେବି, ତ ମୋର ଦୁଇଟା ଜିରୋ ଇଜିଲି ବାହାରି ପାରିବ ଏଇଠି। ତ ମୁଁ ଏଠି କ'ଣ କରୁଛି ନା row 1 tends to, sorry, column 1, sorry, column 1 ଆମେ ଏଠି କ୍ୟାନସଲ୍ କରିବା। Column 1 tends to column 1 minus column 3। ତ କଲମ୍ 1 ରେ ଦିଆଯାଇଛି 1 2q 2r, ସେପଟେ ଦିଆଯାଇଛି 1, କଲମ୍ 3 ରେ ଦିଆଯାଇଛି 1 2q r minus p minus q। ତ ଆମେ ଏଇ ଦୁଇଟାକୁ ମାଇନସ୍ କଲେ ଦୁଇଟା ଜିରୋ ମୁଁ ଏଠି ପାଇପାରିବି ଇଜିଲି, ବୁଝିପାରୁଛ? ତ ମୁଁ ଏଠି p plus q plus r ଯେଉଁଟା କମନ୍ ନେଇଥିଲି ସେଇଟା ଲେଖିଲି। ଏଠି 1 ମାଇନସ୍ 1, ଫାର୍ଷ୍ଟ କଲମ୍କୁ ଥାର୍ଡ଼ କଲମ୍ ସାଙ୍ଗରେ ମାଇନସ୍ କରୁଛୁ ଆମେ, 2q minus 2q, 2r minus r minus p minus q। First ରୋକୁ first କଲମ୍କୁ third କଲମ୍ ସାଙ୍ଗରେ ମାଇନସ୍ କରୁଛୁ, ବାକି ମଝି କଲମଟା ଯାହା ଥିଲା ଆମେ ସେୟା ଲେଖିବା, ଏଠି କିଛି ଚେଞ୍ଜେସ୍ ନାହିଁ। Similarly third column as usual, ଯାହା ବି ଥାର୍ଡ଼ କଲମରେ ଥିଲା ସେ ଆମେ ଥାର୍ଡ଼ କଲମରେ ରଖିଲେ। ଓକେ, ଫାଇନାଲି ଆମେ ଏବେ କ'ଣ କରିବା? ଓକେ, ସୋ ଏଠି p plus q plus r ଏଇଟା 0 ହେଇଗଲା, ଏଇଟା ବି 0 ହେଇଗଲା, ଏଇଟା 2r minus r plus p plus q, ଏଇଟା 1 q minus r minus p, 2r 1 2q r minus p minus q। Okay, ଏଠି ଆମେ ଆଗ ଫାଷ୍ଟ ସଲ୍ଭ କରିଦେବା, ତାପରେ ଆମେ ଆକୁ ଫର୍ଦର ଏକ୍ସପାଣ୍ଡିଂ କରିବା। 0 0, ଏଠି ଗୋଟେ ନେଗେଟିଭ୍ r ଗୋଟେ ପଜିଟିଭ୍ r cancel କରିଦେବା ଆମେ, ଆଉ ରହିଲା ଏଠି p plus q plus r, ଏଟା ରହିଲା 1, ଏଇଟା q minus r minus p ଅଛି, ମୁଁ ଏଠି ମାଇନସ୍ କମନ୍ ନେଇଗଲେ ଏଇଟା ରହିବ p plus q plus r। Okay, ମୁଁ ମାଇନସ୍ କମନ୍ ନେଇଯାଉଛି, ତ ଯେଉଁଟା ନେଗେଟିଭ୍ ଅଛି ସେଗୁଡ଼ା ସବୁ ପଜିଟିଭ୍ ହେଇଯିବ। ନାଇଁ, ସରି, ଇରେଜ୍ କରିଦେଉଛି, ଏଇଟା ଯାହା ଥିଲା ସେୟା ହିଁ ମୁଁ ଲେଖୁଛି। ଏଇଟା ହେଇଗଲା q minus r minus p and 2r 1 2q r minus p minus q। ଏବେ ଆମେ କ'ଣ କରିବା ଏଠି ନା ଆମେ ରୋ କଲମ୍ 2 କୁ କଲମ୍ 3 ସାଙ୍ଗରେ ମାଇନସ୍ କରିବା ପାଇଁ ଟ୍ରାଏ କରିବା। ଓକେ, ଦୁଇଟା ଜିରୋ ଆଉ ଆମେ ଆଣିବା ପାଇଁ ଚେଷ୍ଟା କରିବା। ଯେତେ ଅଧିକ ତୁମେ କ'ଣ ନା ଏଠି ଜିରୋ ବାହାର କରିଦେଇଥିବ ସେତେ କ'ଣ ହେବ ନା ଆମର ଆନ୍ସର୍ଟା ରିଜଲ୍ଟଟା ସେତେ ଇଜିଲି ବାହାରି ପାରିବ, ହେଲା କି? ତ ମୁଁ ଏଠି ଆଉ ଥରେ କ'ଣ କରୁଛି ନା ମାଇନସ୍ କରିଦେଉଛି, ଅର୍ ସେମିତି ବି ସଲ୍ଭ ହେଇଯିବ। ଲେଟ୍ ଇଟ୍, ମୁଁ ଏଠି ଏକ୍ସପାଣ୍ଡିଂ କରିଦେଉଛି। ଓକେ, ବାଇ ଏକ୍ସପାଣ୍ଡିଂ ଦୁଇଟା ଜିରୋ ଯେହେତୁ ବାହାରି ଯାଉଛି ମୁଁ ଏଠି ଏକ୍ସପାଣ୍ଡିଂ କରିଦେଉଛି। By expanding column 1 we get, ଆଉ ଯେହେତୁ ଏଠି ଦୁଇଟା ଜିରୋ ବାହାରି ସାରିଛି ମୁଁ ଆଉ ଆଗକୁ କିଛି କାଲକୁଲେସନ୍ ନ କରିକି ଡାଇରେକ୍ଟଲି ଏକ୍ସପାଣ୍ଡିଂ କରିଦେଉଛି। ତ ଏଇଟା ବାହାରେ ଗୋଟେ ଥିଲା, ତା ସାଙ୍ଗରେ ମୁଁ ଗୋଟେକୁ କମ୍ ଏବେ ସଲ୍ଭ କରୁଛି p plus q plus r, ତାପରେ ତା ରିଲେଟେଡ଼ ରୋ ଆଣ୍ଡ କଲମ୍କୁ ଛାଡ଼ିଦେଲା ପରେ ଉପରେ ହେଲା 1 1 q minus r minus p ଆଉ 2q। Okay, ଏଇଟା ହେଇଗଲା p plus q plus r ର ସ୍କୋୟାର ହେଇଗଲା ଏବେ, କାହିଁକିନା ଦୁଇଥର ଆମେ ମଲ୍ଟିପ୍ଲାଏ କଲୁ ତାର ସ୍କୋୟାର ହେଇଗଲା ଇଣ୍ଟୁ ଏବେ ଡାଇଗୋନାଲି ମଲ୍ଟିପ୍ଲାଏ କରିବା 2q into 1 ଯେଉଁଟାକି ବାହାରିଲା 2q minus q minus r minus p, q minus r minus p। Okay, ଏବେ ଆମେ ଆକୁ ସଲ୍ଭ କରିବା ଆଗ, ତାପରେ ମଲ୍ଟିପ୍ଲାଏ କରିବା। ତ p plus q plus r ର ସ୍କୋୟାର ଇଣ୍ଟୁ ଏଇଠି 2q minus q plus r plus p ହେଇଯାଉଛି। ଗୋଟିଏ q ଗୋଟେ positive q negative q cancel କରିଦେଲା ପରେ ଆଉ ଆମର ହେଲା ଏଠି p plus q plus r ର square into p plus q plus r, ଯେଉଁଟାକି ବାହାରୁଛି p plus q plus r ର ହୋଲ୍ କ୍ୟୁବ୍। ଓକେ, ତ ଯେଉଁଟାକି ଆମର is equals to RHS proved. Okay, so ଆମେ ଏଠି କ'ଣ କଲୁ ଷ୍ଟାର୍ଟିଂରୁ ଯଦି ଆମେ ରିଚେକ୍ କରିନେବା, ତ ଫାର୍ଷ୍ଟ ମୁଁ କ'ଣ କଲି ନା ଏଠି ରୋ 1 plus row 2 plus row 3 କଲି, ତାକି ଆମେ ନେଗେଟିଭ୍ସ ଗୁଡ଼ାକୁ ଏଲିମିନେଟ୍ କରିଦେବା। ତ ନେଗେଟିଭ୍ସ ଗୁଡ଼ା ପଳେଇଲା, positive p plus q plus r ଉପର ରୋରେ ପଳେଇ ଆସିଲା। ତାପରେ ଆମେ ସେଥିରୁ କମନ୍ ବାହାର କରିଦେଲୁ p plus q plus r, ତିନିଟା 1 ପଳେଇ ଆସିଲା। ତିନିଟା 1ରୁ ଆମେ ଦୁଇଟା ଜିରୋ ଆଣିବା ପାଇଁ ଚେଷ୍ଟା କଲୁ, କଲମ୍ 1କୁ କଲମ୍ 3 ସାଙ୍ଗରେ ମାଇନସ୍ କରିକି ମୁଁ ଏଠି ଦୁଇଟା ଜିରୋ ଆଣିଲି କଲମ୍ 1ରେ, ଆଉ ତାପରେ ଗୋଟିଏ ଲାଷ୍ଟ ଏଲିମେଣ୍ଟକୁ ଧରିକିନା ମୁଁ ଏଠି ଏକ୍ସପାଣ୍ଡିଂ କଲି। ଲାଷ୍ଟ ଏଲିମେଣ୍ଟରୁ ଆଗ ନେଗେଟିଭ୍ ଗୁଡ଼ା କ୍ୟାନସଲ୍ କରିଦେଲି, ତାକୁ ଏବେ p plus q plus rକୁ ବାହାରକୁ ଆଣିକିନା ମୁଁ ଏବେ ଏକ୍ସପାଣ୍ଡିଂ କଲି। ବାକି ରିମେନିଂ ଚାରିଟା ଆଇଟମ୍ ଯେତେବେଳେ ଡାଇଗୋନାଲି ମଲ୍ଟିପ୍ଲାଏ କରିକି ତାର ପ୍ରଡକ୍ଟ ବାହାର କଲି, ତ ଆମର ଆନ୍ସର୍ ବାହାରିଲା p plus q plus r ର ହୋଲ୍ କ୍ୟୁବ୍। ବହୁତ ଇଜି ଷ୍ଟେପ୍ସରେ ଏଇଟା ହେଇଯିବ।
ତାପରେ ଏବେ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦିଆହେଇଛି ସୋ ଏଇ ଟାଇପ୍ର, ହଁ, prove that y z z x x y, ଆଉ ଗୋଟେ କଲମ ଦିଆଯାଇଛି x y z x square y square z square is equals to 1 1 1 x square y square z square x cube y cube z cube। ତମେ ଏଇଠି ଦେଖିପାରିବ ଗୋଟେ ସିମିଲାରିଟି ତମେ ଦେଖିପାରିବ, ହେଲା। କ'ଣ ସିମିଲାରିଟି ଏଠି ଦେଖାଯାଉଛି ନା କଲମ୍ 2 LHS ର କଲମ୍ 2 କଲମ୍ 3 ଆଉ RHS ର କଲମ୍ 2 କଲମ୍ 3 ଅଲମୋଷ୍ଟ ସିମିଲାର, ଖାଲି ଗୋଟିଏ ଏକ୍ସ ମଲ୍ଟିପ୍ଲାଏ ହେଇନି, ଆଉ ଏଥିରେ ଗୋଟେ ଦୁଇଟା ଜାଗାରେ ଗୋଟେ ଗୋଟେ ଏକ୍ସ ଆଉ ମଲ୍ଟିପ୍ଲାଏ ହେବା ଦରକାର ଥିଲା। ଏଇଟା ଏକ୍ସ ଅଛି ତ ସେଇଟା ଏକ୍ସ ସ୍କୋୟାର ଅଛି, ଏଇଟା ଏକ୍ସ ସ୍କୋୟାର ଅଛି ତ ସେଇଟା ଏକ୍ସ କ୍ୟୁବ୍ ଅଛି, ବୁଝିପାରୁଛ? ତାମାନେ ଆମେ ଏଠି ଜାଣିପାରୁଛୁ କି ଆମ ରେଜଲ୍ଟଟା କେମିତି ବାହାରିବ। ଆମେ ଯେତେବେଳେ ଏକ୍ସ ମଲ୍ଟିପ୍ଲାଏ କରିଦେବା ଫାର୍ଷ୍ଟ ରୋରେ, ୱାଇ ମଲ୍ଟିପ୍ଲାଏ କରିଦେବା ସେକେଣ୍ଡ ରୋରେ ଆଣ୍ଡ ଜେଡ୍ ମଲ୍ଟିପ୍ଲାଏ କରିଦେବା ଥାର୍ଡ଼ ରୋରେ, ତାହେଲେ ଅଲମୋଷ୍ଟ ଆମେ ଦୁଇଟା ରୋ RHS ର ଦୁଇଟା ରୋ, ଯେଉଁ ଦୁଇଟା column, column 2 and column 3 ସାଙ୍ଗରେ ସିମିଲାର କରିପାରିବା ଆମର LHS ର କଲମ୍ 2 କଲମ୍ 3, ବୁଝିପାରୁଛ? ଦେଖ ଏଠି ପଏଣ୍ଟ ଆଉଟ୍ ମୁଁ କରୁଛି, କଲମ୍ 2 ଆଣ୍ଡ କଲମ୍ 3 LHS ର କଲମ୍ 2 ଆଣ୍ଡ କଲମ୍ 3 RHS ର କେତେବେଳେ ଇକ୍ୱାଲ୍ ହେଇପାରିବ? ଯେତେବେଳେ ଆମେ ରୋ 1ରେ ଏକ୍ସ ମଲ୍ଟିପ୍ଲାଏ କରିବା, ରୋ 2ରେ ୱାଇ ଆଉ ରୋ 3ରେ ଜେଡ୍ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା। ସୋ ମୁଁ ଏଠି ଲେଖୁଛି by multiplying x in column in row 1, y in row 2, z in row 3, we get, ଆମେ ଏଠି x y z ତିନିଟା ରୋରେ ଆମେ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲିକେସନ ଗୋଟେ ରୁଲ୍ ଅଛି, ଆମେ ସେମିତି ମଲ୍ଟିପ୍ଲାଏ କରିପାରିବା ନାହିଁ। ଯାହା ବି ଆମେ ଭିତରେ ମଲ୍ଟିପ୍ଲାଏ କରିବା ତାର ଇଫେକ୍ଟଟାକୁ କ୍ୟାନସେଲ୍ କରିବା ପାଇଁ ଆମେ ବାହାରେ 1 ବାଇ ଏକ୍ସ ନେଇଥିବା, କାହିଁକିନା ଏଠି ଆମକୁ ଯଦି RHS ପଟଟା ଦିଆ ହେଇନଥାନ୍ତା ତାହେଲେ ଆମେ ଏଠି ବାହାରେ ଲେଖିବା ଦରକାର ନଥିଲା, କାହିଁକିନା ରେଜଲ୍ଟ କିଛି ବି ବାହାରୁ ଆମର ଚଳିବ। ବଟ୍ ଯେହେତୁ ଆମକୁ RHS ସାଙ୍ଗରେ ସମାନ ରଖିବାର ଅଛି, ତ ଭିତରେ କିଛି ମଲ୍ଟିପ୍ଲାଏ କରିବା ପାଇଁ ହେଲେ ତାର ଇଫେକ୍ଟକୁ କ୍ୟାନସେଲ୍ କରିବା ପାଇଁ ବାହାରେ ଆମକୁ ତାର 1 ବାଇ ଏକ୍ସ ନେବାକୁ ପଡ଼ିବ। ମୋତେ ରୋ 1ରେ ଯଦି ଏକ୍ସ ମଲ୍ଟିପ୍ଲାଏ କରାଯାଉଛି, ବାହାରେ ମୁଁ ରୋ 1 ଏକ୍ସଟାକୁ ଡିଭାଇଡ଼ କରିଥିବି। ସେମିତି ୱାଇକୁ ଯଦି ମୋତେ ଭିତରେ ମଲ୍ଟିପ୍ଲାଏ କରିବାର ଅଛି ତାହେଲେ ମୁଁ ବାହାରେ 1 ବାଇ ୱାଇ ଲେଖିଥିବି, ଆଉ ସିମିଲାରଲି ମୁଁ ଏଠି ଜେଡ଼୍କୁ ବି ମଲ୍ଟିପ୍ଲାଏ କରିଥିବି 1 ବାଇ ଜେଡ଼୍। ଯଦି ମଲ୍ଟିପ୍ଲାଏ କରିବା ପାଇଁ ଚାହୁଁଛି, ବାହାରେ 1 ବାଇ ଜେଡ଼୍କୁ ଡିଭାଇଡ଼ କରିଥିବି। ଓକେ, ତାହେଲେ ହିଁ ଆମେ ଭିତରେ ମଲ୍ଟିପ୍ଲାଏ କରିପାରିବା। ଏଇଟା ମଲ୍ଟିପ୍ଲିକେସନ୍ ଗୋଟେ ରୁଲ୍ ଅଛି ଆଣ୍ଡ ଏଇ କ୍ୱେଶ୍ଚିନ୍ରେ ତୁମେ ଏଇ ଜିନିଷଟାକୁ କ୍ଲିୟରଲି ବୁଝି ଯାଇଥାଅ, ହେଲା। ତ ଭିତରେ କିଛି ବି ଗୋଟେ ରୋ ସାଙ୍ଗରେ କିମ୍ବା ଗୋଟେ କଲମ୍ ସାଙ୍ଗରେ ମଲ୍ଟିପ୍ଲାଏ କରିବା ପାଇଁ ହେଲେ ବାହାରେ ତା ଇଫେକ୍ଟକୁ କ୍ୟାନସେଲ୍ କରିବା ପାଇଁ ଆମେ 1 ବାଇରେ ଲେଖିଥିବା। ଭିତରେ ଯଦି କୌଣସି ଗୋଟେ ଇଫେକ୍ଟକୁ ତ ଆମେ ଡିଭାଇଡ଼ କରିବା ପାଇଁ ଚାହୁଁଛୁ ତାହେଲେ ବାହାରେ ଆମେ ମଲ୍ଟିପ୍ଲାଏରେ ଲେଖିବା, ବୁଝିପାରୁଛ? ଭିତରେ ମଲ୍ଟିପ୍ଲାଏ କରିବା ପାଇଁ ହେଲେ ବାହାରେ ଡିଭାଇଡ଼ରେ ଲେଖିବ ଇଫେକ୍ଟକୁ କ୍ୟାନସେଲ୍ କରିବା ପାଇଁ, ଆଉ ଯଦି ଭିତରେ ଡିଭାଇଡ଼ କରିବା ପାଇଁ ଚାହୁଁଛ ବାହାରେ ତାହେଲେ ତାକୁ ମଲ୍ଟିପ୍ଲାଏରେ ଲେଖିବ ତା ଇଫେକ୍ଟକୁ କ୍ୟାନସେଲ୍ କରିବା ପାଇଁ, ହେଲା। ଏବେ ଆମେ ଏଠି ମଲ୍ଟିପ୍ଲାଏ କରିଦେଲୁ, ଏଠି ଏକ୍ସ ଖାଲି ୱାଇ ଜେଡ୍ ଥିଲା ତ ଏଇଟା ଏକ୍ସ ୱାଇ ଜେଡ୍ ହେଇଗଲା, ଏଇଟା ଏକ୍ସ ସ୍କୋୟାର ହେଇଗଲା, ଏଇଟା ଏକ୍ସ କ୍ୟୁବ୍ ହେଇଗଲା। ସିମିଲାରଲି ଏଇଟା ଏକ୍ସ ୱାଇ ଜେଡ୍ ହେଇଗଲା, ଏଇଟା ୱାଇ ସ୍କୋୟାର ହେଇଗଲା, ଏଇଟା ୱାଇ କ୍ୟୁବ୍ ହେଇଗଲା, ଏଇଟା ସେମିତି ଏକ୍ସ ୱାଇ ଜେଡ୍ ହେଇଗଲା, ତାପରେ ଜେଡ୍ ସ୍କୋୟାର ଆଉ ଗୋଟେ ଜେଡ୍ କ୍ୟୁବ୍ ହେଇଗଲା, ହେଲା। ଏଇଟା ଏବେ RHS ସାଙ୍ଗରେ ସମାନ ହେଇନାହିଁ। କାହିଁ କେତେବେଳେ ହେବ ଏଇଟା RHS ସାଙ୍ଗରେ ସମାନ? ଆଉ ଗୋଟିଏ ଷ୍ଟେପ୍ ପରେ ଏଇଟା ହେବ, ଯେତେବେଳେ ଆମେ ଏଠି କମନ୍ ବାହାର କରିଦେବା ଏକ୍ସ ୱାଇ ଜେଡ୍କୁ। By taking x y z as common from column 1 we get, ଏଠି 1 by xyz ଥିଲା ଅଲରେଡ଼ି ଇଣ୍ଟୁ, ଏବେ ଆମେ ବାହାର କରିଦେଲୁ xyz ଗୋଟେ କମନ୍ ଭିତରୁ, ଏଠି ରହିଲା 1 1 1 x square y square z square x cube y cube z cube। ଏବେ ଆମେ xyz xyz ବାହାରେ ହିଁ କ୍ୟାନସେଲ୍ କରିଦେବା ନ୍ୟୁମରେଟର ଡିନୋମିନେଟରରେ। ଆନ୍ସର ଆମର ରହିଲା 1 1 1 x square y square z square x cube y cube z cube is equals to, ଦେଖ ତମେ RHS ସାଙ୍ଗରେ ସମାନ ହେଇଯାଉଛି। RHS ରେ ଆମକୁ ଦେଇଥିଲା 1 1 1 x square y square z square x cube y cube z cube ହେଇଯାଉଛି is equals to RHS proof। ବୁଝିପାରିଲ? ତ ଏଠି ଆମେ କ'ଣ କଲୁ ନା ଆମେ କେବଳ ଗୋଟିଏ ରୋରେ ଏକ୍ସ ମଲ୍ଟିପ୍ଲାଏ କଲୁ, ଗୋଟିଏ ରୋରେ ୱାଇ ଆଉ ଗୋଟିଏ ରୋରେ ଜେଡ୍ ମଲ୍ଟିପ୍ଲାଏ କଲୁ। ମଲ୍ଟିପ୍ଲାଏର ରୁଲ୍ ଅଛି କି ଯାହା ବି ଭିତରେ ମଲ୍ଟିପ୍ଲାଏ କରେ ତାକୁ ବାହାରେ ଆମେ ଡିଭାଇଡ଼ କରିଥିବା। ଡିଭାଇଡ଼ କଲା ପରେ ଆମେ ଏଇଠି କମନ୍ ନେଇକିନା ସେଇ ଦୁଇଟାକୁ ଆମେ କ୍ୟାନସେଲ୍ କରିଦେଲୁ ଆଣ୍ଡ ଆମ ରେଜଲ୍ଟ RHS ସାଙ୍ଗରେ ସମାନ ହେଇଗଲା। ବହୁତ ଇଜି ଷ୍ଟେପ୍ସରେ ଆମେ ଏଇଟା କରିପାରୁଛୁ। ଏଇଟା ଆମେ ମନେ ରଖିବା, କାହିଁକିନା ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଯାହା ବି ହେଲେ ଆସୁଛି। ଏବେ ମୁଁ ତୁମକୁ ଆଉ ଗୋଟେ ଦେଖାଉଛି। Show that 1 omega cube omega square and omega cube 1 omega omega square omega 1 is equals to 3। ଆ ପୂର୍ବରୁ ଆମେ ଓମେଗାର ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛୁ ଯୋଉଠିକି ଆନ୍ସର 0 ବାହାରିଥିଲା, ବଟ୍ ସେଠି ଓମେଗା କ୍ୟୁବ୍ ନଥିଲା।
1 omega ଆଉ ଓମେଗା ସ୍କୋୟାର ଯାଏଁ ହିଁ ଥିଲା, ବଟ୍ ଏଠି ଓମେଗା କ୍ୟୁବ୍ର ବି କିଛିଟା ଦେଇଛି ଆଇଟମ୍ସ, ଆଉ ଆମକୁ ପ୍ରୁଫ୍ କରିବା ପାଇଁ ଦେଇଛି କି is equals to 3। ଆମେ ଓମେଗାର ରୁଲ୍ ଜାଣିଛୁ କ'ଣ ନା omega cube is equals to 1 ଆଉ 1 plus omega plus omega square is equals to 0। ଏ ଦୁଇଟା ପ୍ରପର୍ଟିଜ୍ ଓମେଗାର ଆମେ ଜାଣିଛୁ, ଆକୁ ହିଁ ନେଇକିନା ଆମେ ଏବେ ସଲ୍ଭ କରିବା। ତ ମୁଁ ଏଠି ଲେଖିଦେଉଛି this is equals to, ଯେଉଁଠି ଯେଉଁଠି ଓମେଗା କ୍ୟୁବ୍ ଅଛି ତାକୁ ମୁଁ 1 ଡାଇରେକ୍ଟଲି ପୁଟ୍ କରିଦେବି, ହେଲା କି। ତ ଏଠି ଲେଖିଲି refer omega cube is equals to 1, we get 1 1 omega square, 1 1 omega, omega square omega 1। Okay, ମୁଁ ଏଠି ଓମେଗା କ୍ୟୁବ୍ର ଭ୍ୟାଲ୍ୟୁ 1 ପୁଟ୍ କରିଦେଲି। ଏବେ ମୁଁ କ'ଣ କରିବି ନା ମୋତେ ଦୁଇଟା ଜିରୋ ଦରକାର, ତ ମୁଁ ଫାର୍ଷ୍ଟ ରୋ ଆଉ ସେକେଣ୍ଡ ରୋକୁ ଯଦି ମୁଁ ମାଇନସ୍ କରିଦେଉଛି ତାହେଲେ ମୁଁ ଏଠି ଦୁଇଟା ଜିରୋ ପାଇପାରିବି ବୋଲି ମୁଁ ଜାଣିପାରୁଛି। ତ ମୁଁ ଏଠି ଲେଖୁଛି row 1 tends to row 1 minus row 2। Okay, ତ ଏବେ ଏଠି ଫାର୍ଷ୍ଟ ରୋରେ କ'ଣ ଥିଲା, 1 ଅଛି, 1 ମାଇନସ୍ 1 0, ତାପରଟା ବି 1 ମାଇନସ୍ 1 0, ତାପରଟା ଓମେଗା ସ୍କୋୟାର ମାଇନସ୍ ଓମେଗା। ହଁ, ବାକି ଦୁଇଟା ଯାହା ଥିଲା ଆଜ୍ ୟୁଜୁଆଲ୍ ସେୟା ଲେଖିଦିଅ, କିଛି ଆମର ଚେଞ୍ଜେସ୍ କରିବାର ନାହିଁ, ଓମେଗା ଆଣ୍ଡ 1 ହେଲା। ଆମେ କ'ଣ ଚେଞ୍ଜେସ୍ କଲୁ ନା ଫାର୍ଷ୍ଟ ରୋ ଆଉ ସେକେଣ୍ଡ ରୋକୁ କେବଳ ମାଇନସ୍ କରୁଛୁ, ଯେଉଁଟାକି 1 ମାଇନସ୍ 1 0, 1 ମାଇନସ୍ 1 0, omega cube minus omega. Okay, ଦୁଇଟା ଜିରୋ ପାଇଲା ପରେ ଆମେ ଏବେ ଏକ୍ସପାଣ୍ଡିଂ କରିପାରିବା। ଆମେ ଯେହେତୁ ଜାଣିଛୁ କି ଦୁଇଟା ଜିରୋ ପରେ ଆମେ ଏକ୍ସପାଣ୍ଡିଂ ଇଜିଲି କରିପାରିବା, ତ ମୁଁ ଏଠି ଲେଖୁଛି by expanding row 1 we get, ଏଠି ମୁଁ ଲେଖିଲି ଓମେଗା କ୍ୟୁବ୍ ମାଇନସ୍ ଓମେଗା, ଯେଉଁଟା ଲାଷ୍ଟ ଆଇଟମ୍ ତାକୁ ଧରିକି ଆମେ ଏକ୍ସପାଣ୍ଡିଂ କରିବା, 1 ଓମେଗା ସ୍କୋୟାର 1 ଓମେଗା। ଏତିକି ଆମର ଭିତର ଆନ୍ସରଟା ରହିଲା, ଯେଉଁଟାକି ଆମେ ଏବେ ମଲ୍ଟିପ୍ଲାଏ କରିବା omega square minus omega into diagonally multiply କରିବା 1 ଇଣ୍ଟୁ ଓମେଗା ଯେଉଁଟାକି ହେଉଛି omega minus 1 into omega square ଯେଉଁଟାକି ହେଉଛି ଓମେଗା ସ୍କୋୟାର। ତ ଆମର ଆନ୍ସର ରିଜଲ୍ଟ ଏତିକି ବାହାରିଲା, ଓମେଗା ସ୍କୋୟାର ମାଇନସ୍ ଓମେଗା ଆଉ ଓମେଗା ମାଇନସ୍ ଓମେଗା ସ୍କୋୟାର ଦୁଇଟାର ପ୍ରଡକ୍ଟ ଆମେ ଏବେ ମଲ୍ଟିପ୍ଲାଏ କରିକିନା ଆଗ ପ୍ରଡକ୍ଟ ବାହାର କରିଦେବା। ତ that means omega cube minus omega square, then omega cube minus omega cube, ଆଉ ଥରେ ମଲ୍ଟିପ୍ଲାଏ କରିଦେବି ଓମେଗା ସ୍କୋୟାର ଏ ଦୁଇଟା ସାଙ୍ଗରେ ଏବେ ମଲ୍ଟିପ୍ଲାଏ ହେଉଛି, ତ omega cube plus minus minus omega 4, ତାପରେ ଏବେ ଓମେଗାଟା ମଲ୍ଟିପ୍ଲାଏ ହେଉଛି minus omega square minus minus plus omega cube। ଏଇଟା ହେଇଗଲା ଆମର ଏବେ ଆନ୍ସର। ଓକେ, ଏଠି ଏଗେନ୍ ମୁଁ ପୁଟ୍ କରିଦେଉଛି, refer omega cube is equals to 1, we get, ଏଠି ମୁଁ ଓମେଗା କ୍ୟୁବ୍ର ଭ୍ୟାଲ୍ୟୁ 1 ପୁଟ୍ କରିଦେଲା ପରେ ଏଇଟା ରହିଲା କ'ଣ ଆଉ ନା 1 minus omega 4 minus omega square plus 1, ଏଇଟା ରହିଲା। ମୁଁ ଓମେଗା କ୍ୟୁବ୍ର ଭ୍ୟାଲ୍ୟୁଟା ପୁଟ୍ କରିଦେଇଛି। ଏବେ 1 1କୁ ମୁଁ ଆଡ଼୍ କରିଦେଉଛି, ଏଇଟା ହେଇଗଲା 2 minus omega 4 minus omega square। ଏବେ ଏଗେନ୍ ଆମେ କ'ଣ କରିବା ଏଠି ନା ଏଠି 2 ମାଇନସ୍ ଓମେଗା 4କୁ ମୁଁ ଡିଭାଇଡ଼ କରିଦେଉଛି, ଗୋଟେ ଲେଖିଦେଉଛି ଓମେଗା କ୍ୟୁବ୍, ଆଉ ଗୋଟେ ଲେଖିଦେଉଛି ମୁଁ ଏଠି omega cube minus omega cube into omega minus omega square। ତ ଓମେଗା 4କୁ ମୁଁ ଏଠି ଦୁଇଟା ପାର୍ଟ କରିଦେଲି, ଓମେଗା କ୍ୟୁବ୍ ଇଣ୍ଟୁ ଓମେଗା କରିଦେଲି। କାହିଁକି ନା ଏଠି ମୁଁ ଓମେଗା କ୍ୟୁବ୍ର ଭ୍ୟାଲ୍ୟୁ 1 ପୁଟ୍ କରିପାରିବି, ଯେମିତି minus 1 into omega minus omega square। Okay, ଏଇଟା ହେଇଗଲା ଗୋଟିଏ ପାର୍ଟ। ଆଣ୍ଡ ଏବେ ଆମେ ଏଠି ଲେଖିଦେଉଛୁ this is implies that 2 minus omega plus omega square। ତ ଆକୁ ଆମେ ଏଗେନ୍ ବ୍ରାକେଟଟାକୁ ସଲ୍ଭ କରିଦେଲା ପରେ କ'ଣ ବାହାରିଲା ଆମର ଏଠି ନା 2 minus omega plus omega square। But ଏଠି ବି ଆନ୍ସର 3 ବାହାରିନି, ଆମକୁ RHS ରେ ଦେଇଛି 3 ବାହାର କରିବା ପାଇଁ। ବଟ୍ ଏଠି ଆମେ ଗୋଟେ ରୁଲ୍ ଜାଣିଛୁ କ'ଣ ନା 1 plus omega plus omega square value 0। ମୁଁ ଏଠି ଗୋଟେ କ୍ୟାରି କରିକିନା ଆଣିବି ଗୋଟେ ଭ୍ୟାଲ୍ୟୁ 2 ପାଖରେ ମୁଁ ଏଠି ନେବି plus 1 minus 1 minus omega plus omega square ହେଲା। ଏଇଟା ମୁଁ ଗୋଟେ କ୍ୟାରି କରିକିନା ଆଣିଛି ଏବେ କ'ଣ ନା ହଁ, ମୁଁ କ୍ୟାରି କରିକିନା ଆଣିଲି ଗୋଟେ ପ୍ଲସ୍ 1 ମାଇନସ୍ 1, କାହିଁକିନା ପ୍ଲସ୍ 1 କଲେ ମୁଁ ଏଇଟା 3 କରିପାରିବି, ମାଇନସ୍ 1ଟା ତା ସାଙ୍ଗରେ ମୁଁ ମଲ୍ଟିପ୍ଲାଏ କରିକିନା ମୁଁ ଏଠି ବାହାର କରିପାରିବି ଓମେଗାର ଆନ୍ସରଟା। ଓକେ, ସୋ ଏବେ 2 minus omega 4 minus omega square 2 minus omega cube into omega Minus omega square, that means 2 minus 1 into omega. ଏଠି ମୁଁ ଆଉଥରେ ଗୋଟେ ଷ୍ଟେପ୍ ପଛକୁ ଯିବା ପାଇଁ ଚାହିଁବି, ଗୋଟେ ଷ୍ଟେପ୍ ମୁଁ ଆଉ ପଛକୁ ଯିବା ପାଇଁ ଚାହିଁବି, କାହିଁକି ନା ଏଠି ବ୍ରାକେଟ୍ ଓପେନିଂରେ ଗୋଟେ ଏରର୍ ମୁଁ କରିଛି। ଏଠି କ'ଣ ହେଉଛି ନା ଆମେ ଏଠି ଲେଖିବା this implies that 2 minus ଏଇଟା omega cube into omega minus omega square ଅଛି। ମୁଁ ଏଠି ଆଉଥରେ ଲେଖିଦେଉଛି ଏଇଟା ଇଣ୍ଟୁ ମାଇନସ୍, ଯଦି ମୁଁ କମନ୍ ନେଉଛି ତାହେଲେ ଏଇଟା ଭିତରଟା ହେଇଯାଉଛି positive omega cube into omega, ଆଉ ଏଇଟା ବି ପଜିଟିଭ୍ ହେଇଯାଉଛି ପ୍ଲସ୍ ଓମେଗା ସ୍କୋୟାର ହେଲା। ଏବେ ଦେଖ ମାଇନସ୍ ଟୁ ମାଇନସ୍ ମଲ୍ଟିପ୍ଲାଏ କଲେ ଏଇଟା ବି ନେଗେଟିଭ୍ ହେଇଯିବ, ଉପରଟା ବି ନେଗେଟିଭ୍, ମାନେ ଉପରଟା ଏଇ ଭ୍ୟାଲ୍ୟୁଟା ବି ନେଗେଟିଭ୍ ହେଲା। ଏଇଟା ଯଦି ଆମେ ଦେଖିବା ଦୁଇଟା ନେଗେଟିଭ୍ ଅଛି, ତ ମାଇନସ୍ ଆମେ କମନ୍ ନେଇଗଲେ ଭିତରଟା ପଜିଟିଭ୍ ହେଇଯିବ, ଯେଉଁଟାକି ଆମେ ଆ ପୂର୍ବ ଷ୍ଟେପ୍ରେ ମୁଁ ଭୁଲ କରିଥିଲି, ଯେଉଁଟାକି ତ ଟୁ ମାଇନସ୍ ଏଇଟା ହେଇଗଲା ଏବେ 1 into omega plus omega square. Okay, this is implies that 2 minus omega minus omega square, 2 minus omega minus omega square. But ଏବେ ଆମେ ଏଠି କ'ଣ କରିବା ନା ଗୋଟେ ମୁଁ ମନରୁ କ୍ୟାରି କରୁଛି ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ଗୋଟେ ଆଣୁଛି, କାହିଁକି ନା ଆମେ ତାକି ଆମେ ଆକୁ 1 1 minus 1 plus omega plus omega ସ୍କୋୟାରରେ କନଭର୍ଟ କରିପାରିବା, ହେଲା କି। ଏଠି ମୁଁ ମଝିରେ ଗୋଟେ ନେଇ ଆସିଛି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କରିକିନା ନେଇ ଆସିଛି। ଏବେ ଏଇଟା ମୁଁ ଲେଖିଦେଲି ଥ୍ରୀ ଆଉ ମାଇନସ୍ କମନ୍ ନେଇଗଲେ ଏଇଟା ହେଇଗଲା 1 plus omega plus omega square. Okay, ଏଠି ମୁଁ ଲେଖିଦେଉଛି refer 1 plus omega plus omega square is equals to 0, is equals to 0. ତାହେଲେ ଏଇଟା କେତେ ହେଇଯିବ? This is implies that 3 minus 0 is equals to 3 is equals to RHS proved. ଆମକୁ ଦେଇଥିଲା ଆନ୍ସରରେ ବାହାର କରିବା ପାଇଁ is equals to 3. Again ମୁଁ ତୁମକୁ ଦେଖେଇ ଦେଉଛି ଏଠି କ'ଣ କଲି ମୁଁ ଫାର୍ଷ୍ଟ ଷ୍ଟେପ୍ ନା ଓମେଗା କ୍ୟୁବ୍ ଯେଉଁ ଯେଉଁ ପ୍ଲେସ୍ରେ ଅଛି ସେଇ ସେଇ ପ୍ଲେସେସ୍ରେ ମୁଁ 1 1 ପୁଟ୍ କରିଦେଲି, ରିପ୍ଲେସ୍ କରିଦେଲି ଓମେଗା କ୍ୟୁବ୍କୁ 1ରେ। ତାପରେ ମୁଁ ଦୁଇଟା ଜିରୋ ବାହାର କରିବା ପାଇଁ ରୋ 1 ରୋ 2କୁ ମାଇନସ୍ କରିଦେଲି, ଦୁଇଟା ଜିରୋ ବାହାରିଗଲା ଆଉ ଗୋଟେ ଭ୍ୟାରିଏବଲ୍ ଏମିତି ବାହାରିଲା। ଆକୁ ତାପରେ ଧରିକିନା ମୁଁ ଏକ୍ସପାଣ୍ଡିଂ କଲା ବେଳକୁ ଏଇ ଚାରିଟା ଆଇଟମ୍ ଆମେ ନେଲୁ, ଏଇ ଦୁଇଟା କଲମର ଚାରିଟା ଆଇଟମ୍ ଆମେ ନେଲୁ 1 1 omega square omega। ତାପରେ ଆମେ ମଲ୍ଟିପ୍ଲାଏ କଲୁ, ମଲ୍ଟିପ୍ଲାଏ କରିକିନା ଏଇ ଭ୍ୟାଲ୍ୟୁଟା ଆମେ ବାହାର କରୁଛୁ omega cube minus omega 4 minus omega square plus omega cube. Again ମୁଁ ଓମେଗା କ୍ୟୁବ୍ର ଭ୍ୟାଲ୍ୟୁ 1 1 ପୁଟ୍ କରିଦେଲି ଯେଉଁ ଯେଉଁ ଜାଗାରେ ଓମେଗା କ୍ୟୁବ୍ ବାହାରି ଯାଇଛି। ଓକେ, ଦେନ୍ ତାପରେ ଏଠି ଆମେ କ'ଣ କଲୁ ନା ଓମେଗା 4କୁ ଦୁଇଟା ପାର୍ଟ କରିଦେଲୁ, ଓମେଗା କ୍ୟୁବ୍ ଇଣ୍ଟୁ ଓମେଗା ହେଲା, ଦୁଇଟା ପାର୍ଟ କରିଦେଲୁ। ଏବେ ତାପରେ 2 ଅଲଗା କରିଦେଲି ମୁଁ, ମାଇନସ୍ ପଟଟା ମାଇନସ୍ ପର ଭ୍ୟାଲ୍ୟୁଟା ଅଲଗା କରିଦେଲି ହେଲା। ଆଣ୍ଡ ଏଗେନ୍ ଏତିକି ରେଜଲ୍ଟ ଆମର ବାହାରିଲା 2 minus omega minus omega square. ମୁଁ ମନରୁ ଗୋଟେ ଭ୍ୟାଲ୍ୟୁ କ୍ୟାରି କଲି ପ୍ଲସ୍ ୱାନ୍ ମାଇନସ୍ ୱାନ୍, ତାକି ଏଇଟା 3 ହେଇଗଲା ଆଉ ରିମେନିଂ ପାର୍ଟଟା ଗୋଟେ ହେଇଗଲା 1 plus omega plus omega square, ଯାହା ଭ୍ୟାଲ୍ୟୁ ମୁଁ ପୁଟ୍ କରିଦେଲି 0 is equals to 3। Okay, ଏଇଟା ଗୋଟେ ଡେଫିନେଟଲି ଏକ୍ଜାମ୍ କ୍ୱେଶ୍ଚିନ୍ଟା, ସବୁବେଳେ ଓମେଗା ରିଲେଟେଡ୍ କ୍ୱେଶ୍ଚିନ୍ ଆସେ ପ୍ରପର୍ଟିରେ। ଯଦି ପ୍ରପର୍ଟିରେ କିଛି କ୍ୱେଶ୍ଚିନ୍ ଆସେ ତାହେଲେ ଓମେଗା ରିଲେଟେଡ୍ ହିଁ ଆସେ। ଓକେ, ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଏଠି। Prove that 1 plus x 1 1 1 1 plus y 1 1 1 1 plus z is equals to x y z 1 plus x 1 by x 1 by y 1 by z ହେଲା। ଏଇଟା କେମିତି ବାହାରିବ? ଏଇଠି ଦେଖ ଆମକୁ ଡିଭାଇଡ଼ରେ ଆଣିବାର ଅଛି। ଡିଭାଇଡ଼ରେ ଆଣିବା ପାଇଁ ହେଲେ ଆମେ ଭିତରେ କ'ଣ କରିବା, ସବୁ ଯାକ ଏଲିମେଣ୍ଟକୁ ଡିଭାଇଡ଼ କରିବା, ତାହେଲେ ଆମେ RHS ସାଙ୍ଗରେ ବାହାର କରିପାରିବା। ତ ଭିତରେ ଡିଭାଇଡ଼ କରିବା ପାଇଁ ହେଲେ ବାହାରେ ଆମେ ମଲ୍ଟିପ୍ଲାଏ କରିବା ସେମ୍ ଜିନିଷଟା। ତ ମୁଁ ଏଠି ଲେଖୁଛି by dividing x with column 1, y with column 2, z with column 3, we get. So ଭିତରେ ଡିଭାଇଡ଼ କରିବା ପାଇଁ ହେଲେ ବାହାରେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ହଁ, x କୁ ମୁଁ ବାହାରେ ରଖୁଛି, y କୁ ବି ଆଉ z କୁ ବି ମୁଁ ଏଠି ବାହାରେ ମଲ୍ଟିପ୍ଲାଏ କରିବି, ତାକି ମୁଁ ଭିତରେ ଡିଭାଇଡ଼ କରିପାରିବି। କଲମ୍ 1ରେ ମୁଁ x divide କରୁଛି, ତାପରଟା ଅଛି 1 by x 1 by x। Similarly second column 1 by y, ତାପରଟା 1 plus y by y, ତାପରଟା 1 by y 1 by y। ସେମିତି ଫାର୍ଷ୍ଟଟା 1 by z third କଲମ୍ରେ, ତାପରଟା again 1 by z, ତାପରଟା 1 plus z by z। ଏଇଟା ହେଲା ଡିଭାଇଡ଼ ମୁଁ କରିଦେଲି ହେଲା। ତ ଡିଭାଇଡ଼ କରିବା ପାଇଁ ମୁଁ ଆଉଥରେ ତୁମକୁ କହିଦେଉଛି ମୁଁ କ'ଣ କଲି ନା ବାହାରେ ଆଗ ଏକ୍ସ ୱାଇ ଜେଡ଼୍କୁ ମଲ୍ଟିପ୍ଲାଏ କଲି, ତାହେଲେ ମୁଁ କଲମ୍ 1ରେ ଏକ୍ସ ଡିଭାଇଡ଼ କଲି, କଲମ୍ ୱାଇରେ ୱାଇ, କଲମ୍ ଜେଡ଼୍ରେ କଲମ୍ 3ରେ ଜେଡ଼୍ ଡିଭାଇଡ଼ କଲି। କାହିଁକି ନା ଭିତରେ ଡିଭାଇଡ଼ କରିବା ପାଇଁ ହେଲେ ବାହାରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତାହେଲେ ତା ଇଫେକ୍ଟଟା କ୍ୟାନସଲ୍ ହେବ। ଓକେ, ଏବେ ମୁଁ କ'ଣ କରୁଛି ଆଉଥରେ ଲେଖିଦେଉଛି x plus y plus z and ଆକୁ ଆରେଞ୍ଜ କରିଦେଉଛି 1 plus x by x କୁ ମୁଁ ଏମିତି ଲେଖିପାରିବି, 1 by x plus x by x ବି ଲେଖିପାରିବି, ହେଲା, 1 by x, 1 by x। Similarly 1 by y, ଆଉ ଏଇ 1 by y କୁ ମୁଁ 1 by y plus y by y ବି ଲେଖିପାରିବି, ତାପରେ 1 by y। Similarly third ରେ 1 by z, 1 by z, ତାପରଟା 1 by z plus z by z ଆମେ ଲେଖିପାରିବା। ଓକେ, ଏବେ ଆମେ କ'ଣ କରିବା ନା ଏଇଟାକୁ ସଲ୍ଭ କରିଦେଲେ ଏଇଟା ବାହାରିଲା 1, x x କୁ କ୍ୟାନସଲ୍ କରିଦେଲେ ଏଇଟା 1 ବାହାରିଲା, y y କୁ କ୍ୟାନସଲ୍ କରିଦେଲେ 1 ଆଣ୍ଡ z z କୁ କ୍ୟାନସଲ୍ କରିଦେଲେ ଏଇଟା 1। ତ ମୁଁ ଏଗେନ୍ ତା ଭ୍ୟାଲ୍ୟୁଟାକୁ ଭଲସେ ଲେଖିଦେଉଛି। ଏଇଠି x y z multiply ହେଇକିନା ଅଛି। ସିମିଲାରଲି ଏଇଟା ବି x y z ମୁଁ ମଲ୍ଟିପ୍ଲାଏ କରୁଛି, ଆଉ ଭିତରେ ଯାହା ରହିଲା ସେଇଟା ମୁଁ ଲେଖୁଛି। ଭିତରେ ହେଲା 1 by x plus 1, 1 by x, 1 by x। Okay, ତାପରଟା ସେମିତି 1 by y, 1 by y plus 1, ତାପରଟା 1 by y। ଥାର୍ଡ଼ଟା ସେମିତି 1 by z, 1 by z, 1 by z plus 1। Okay, ଏବେ RHS ପଟେ ଦେଇଛି କ'ଣ ନା 1 plus 1 by x plus 1 by y plus 1 by z। ତାମାନେ ଆମେ କଲମ୍ 1, କଲମ୍ 2, କଲମ୍ 3 କୁ ଆମେ ଆଡିସନ୍ କରିବା, ତାପରେ ଆମେ କମନ୍ ବାହାର କରିବା। ଏଠି ମୁଁ ଲେଖିଦେଉଛି column 1 tends to column 1 plus column 2 plus column 3। ଆଜ୍ଞା, ଏଇଟା ହେଇଗଲା 1 by x plus 1 plus 1 by y plus 1 by z। ତାପରଟା 1 by x plus 1 by y plus 1 plus 1 by z। ତାପରଟା ସେମିତି 1 by x plus 1 by y plus 1 by z plus 1। ବାକି ଗୁଡ଼ା ଯାହା ଥିଲା ସେମିତି ରହିଲା, 1 by y, 1 by y plus 1, 1 by y, 1 by z, 1 by z, 1 by z plus 1। Okay, ଏବେ ଆମେ କମନ୍ ବାହାର କରିପାରିବା ଏଥିରୁ 1 plus x plus y plus z by taking 1 plus 1 by x plus 1 by y plus 1 by z as common from column 1. Okay, column 1 ଆମେ common ବାହାର କରିପାରିବା। ଏଠି x y z ବାହାରେ ଥିଲା ଅଲରେଡ଼ି, ତା ସାଙ୍ଗରେ ଆମେ 1 plus x, 1 by x plus 1 by y plus 1 by z କୁ common ବାହାର କରିଦେଇଛୁ। ଆଣ୍ଡ ଭିତରେ ଏବେ ଆମର କ'ଣ ରହିଲା? 1 1 1, ତାପରଟା 1 by y, 1 by y plus 1, 1 by y, 1 by z, 1 by z, 1 by z plus 1। ଏଇଟା ଭିତର ଆଇଟମ୍ସ ରହିଲା। ଏବେ ଆମେ କ'ଣ କରିବା ନା ଆକୁ ଡିଭାଇଡ଼, ଦୁଇଟା ଜିରୋ ଆମେ ଆଣିବା ଏଠି। କଲମ୍ ରୋ 1 ଆଉ ରୋ 2କୁ ଆମେ ମାଇନସ୍ କରିକିନା ମୁଁ ଦୁଇଟା ଜିରୋ ଆଣିବା ପାଇଁ ଟ୍ରାଏ କରିବି। ଏଠି ମୁଁ ଲେଖୁଛି row 1 tends to row 1 minus row 3। Okay, ତ ଭିତରେ ଯାହା ଥିଲା ସେ ମୁଁ ଲେଖିଦେଉଛି x y z into 1 plus 1 by x plus 1 by y plus 1 by z into, ଏବେ ଆମେ ରୋ 1 ଆଉ ରୋ 3 କୁ ମାଇନସ୍ କରିବା। 1 minus 1, 1 1, 1 by y minus 1 by y plus 1, 1 by y plus 1, 1 by y। ବାକି ଦୁଇଟା ରୋ ଯାହା ଥିଲା ସେ ରଖିବା। ଆମେ ଖାଲି ଫାର୍ଷ୍ଟ ରୋରେ ହିଁ ମୁଁ ମାଇନସ୍ କରୁଛି second row, 1 by z, 1 by z plus 1। Okay, ଏବେ ମୁଁ ଏଠି ଲେଖିଦେଉଛି ଆଉଥରେ x y z into 1 plus 1 by x plus 1 by y plus 1 by z into, ଏଇଟା ହେଇଗଲା 0 1 1, ଏଇଟା ହେଇଗଲା 1 by y minus 1 by y cancel ହେଇଗଲା, minus 1, 1 by y plus 1, 1 by y, 0, 1 by z, 1 by z plus 1। Okay, so ଏଇଟା ହେଇଗଲା ଏବେ ଆମର ଆଇଟମ୍ସ। ଏବେ ଆମେ ଆକୁ ମଲ୍ଟିପ୍ଲାଏ କରିବା, ସଲ୍ଭ କରିବା। ସୋ x y z ମୁଁ ଏଠି ଲେଖିଦେଉଛି expanding row 1 we get, row 1 ରେ ଦୁଇଟା ଜିରୋ ଅଲରେଡ଼ି ପଳେଇ ଆସିଲାଣି, ତେଣୁକରି ମୁଁ ଥାର୍ଡ଼ ଆଇଟମ୍ ଗୋଟିଏ ଏଲିମେଣ୍ଟ ରହିଲା, ସେ ଗୋଟିଏ ଏଲିମେଣ୍ଟକୁ ମୋତେ ଏକ୍ସପାଣ୍ଡ କରିବାକୁ ପଡ଼ିବ। ମୁଁ ସେ ଗୋଟିଏ ଏଲିମେଣ୍ଟକୁ ଧରିକି ଏକ୍ସପାଣ୍ଡିଂ କରୁଛି ଏଠି 1 plus 1 by x plus 1 by y plus 1 by z into, ଏଠି ମାଇନସ୍ 1ଟା ମୁଁ ବାହାରକୁ ଆଣୁଛି ମିଡ଼ିଲ୍ ଆଇଟମ୍ଟା ଯେଉଁଟା, ଆଉ ଏଠି ରହିଲା 1 1, 1 by z, 1 by z plus 1। ଏ ଚାରିଟା ଆଇଟମ୍ ରହିଲା। ଏଠି ଆମେ ପୁଣି ଆଉଥରେ ସଲ୍ଭ କରିବା। Into Minus 1 into 1 by z plus 1 minus 1 by z. Diagonally ପ୍ରଡକ୍ଟଟାକୁ ଆମେ ମଲ୍ଟିପ୍ଲାଏ କରି ମାଇନସ୍ କଲୁ। 1 by z, 1 by z, positive ନେଗେଟିଭଟା cancel ହେଇଗଲା। ଆଉ ଏଠି ରହିଲା x y z into 1 plus 1 by x plus 1 by y plus 1 by z into positive 1 1 negative 1 multiply କଲାରୁ ଏଇଟା ପ୍ଲସ୍ ମାଇନସ୍ ମାଇନସ୍, ସରି, ଏଠି ମୁଁ ଆଉ ଗୋଟେ ଏରର୍ କରିଛି। କ'ଣ ନା ଏଠି ମାଇନସ୍ ୱାନ୍ଟା ତାର ପ୍ଲେସ୍ ହେଉଛି ମାଇନସ୍, ପୋଜିସନ୍ ହେଉଛି ନେଗେଟିଭ୍, ତ ଏଇଟା ପଜିଟିଭ୍ ୱାନ୍ ହେଇଯିବ। Positive one into positive one, ଯେଉଁଟାକି one. That means this is equals to x y z 1 plus 1 by x plus 1 by y plus 1 by z is equals to RHS proved. Okay. So recheck କରିନେବା। ମୁଁ ଆଉଥରେ ତୁମକୁ ଦେଖେଇ ଦେଉଛି ସେମ୍ ସିମିଲାରଲି ମୁଁ କ'ଣ କରିଛି ଏଇଠି। ସୋ ଫାର୍ଷ୍ଟ ମୁଁ କ'ଣ କଲି ନା କଲମ୍ ୱାନ୍ରେ ଡିଭାଇଡ଼ କଲି ଏକ୍ସ, କଲମ୍ ଟୁରେ ୱାଇ, କଲମ୍ ଥ୍ରୀରେ ଜେଡ୍ ଡିଭାଇଡ଼ କଲି। ଓକେ, ସୋ କଲମ୍ ୱାନ୍ ଯେଉଁଟାକି ଏଇଟା, କଲମ୍ ଟୁ ଆଣ୍ଡ କଲମ୍ ଥ୍ରୀରେ ଜେଡ୍ ଡିଭାଇଡ଼ କରୁଛି। ତ ଡିଭାଇଡ଼ କରିବା ପାଇଁ ହେଲେ ମୋତେ ବାହାରେ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏକ୍ସ ୱାଇ ଜେଡ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ମୁଁ ଆଗ ମଲ୍ଟିପ୍ଲାଏ କରିଦେଲି। କଲମ୍ ୱାନ୍ରେ ଏକ୍ସ ଡିଭାଇଡ଼ କରିଦେଇଛି, କଲମ୍ ୱାଇରେ ୱାଇ ଆଉ କଲମ୍ ଜେଡ଼୍ରେ ଜେଡ୍ ଡିଭାଇଡ଼ କରିଦେଲି, କଲମ୍ ଥ୍ରୀରେ ଜେଡ୍ ଡିଭାଇଡ଼ କରିଦେଲି। ଆଣ୍ଡ ଭ୍ୟାଲ୍ୟୁ ଯାହା ବି ବାହାରିଲା, ଏଇଟା ବାହାରିଲା ଆମର ଏବେ ଭ୍ୟାଲ୍ୟୁ। ଏଥିରେ ମୁଁ କ'ଣ କଲି, ଏବେ ଏଗେନ୍ କଲମ୍ ୱାନ୍, କଲମ୍ ଟୁ, କଲମ୍ ଥ୍ରୀକୁ ମିଶାଇ ଦେଲି। ତ ଆମର ଭ୍ୟାଲ୍ୟୁଟା ଏଇଭଳିଆ ପଳେଇ ଆସିଲା। ଆଣ୍ଡ ମୁଁ ଏଥିରୁ କମନ୍ ବାହାର କରିଦେଲି 1 plus 1 by x, 1 plus 1 by y plus 1 by z। ତ କମନ୍ ବାହାର କରିଦେଲି ଏଠି। କମନ୍ ବାହାର କରିଦେଲେ ଭିତରେ ରହିଲା ୱାନ୍ ୱାନ୍ ୱାନ୍, ଆଉ ଦୁଇଟା ରୋ କଲମ୍ ଯେମିତି ଥିଲା ସେମିତି ରହିଲା। ତାପରେ ଏଠି ଦୁଇଟା ଜିରୋ ବାହାର କରିବା ପାଇଁ ହେଲେ ମୁଁ ଏଠି ଫାର୍ଷ୍ଟ ରୋ ଆଉ ସେକେଣ୍ଡ ରୋକୁ, ଦୁଇଟା ରୋକୁ ମାଇନସ୍ କରିଛି। ତ ରୋ ୱାନ୍ ଟେଣ୍ଡସ୍ ଟୁ, ଏଠି ମୁଁ ଲେଖିଛି row one tends to row one minus row three, row one minus row two, ଏଇଟା ହେଲା row one minus row two. First row ଆଉ ସେକେଣ୍ଡ ରୋକୁ ମୁଁ ମାଇନସ୍ କଲି ଏଠି ରୋ ଟୁ ସାଙ୍ଗରେ ମାଇନସ୍ କରିକିନା ଆମର ଆନ୍ସର୍ଟା ଏତିକି ବାହାରୁଛି। ବାହାରି ସାରିଲା ପରେ ଏଠି ଦୁଇଟା ଜିରୋ ମୁଁ ପାଇଗଲି। ତୁମେ ଏଠି ଦେଖିପାରୁଥିବ ଦୁଇଟା ଜିରୋ ମୁଁ ପାଇଯାଇଛି। ଆଣ୍ଡ ଏବେ ମୁଁ ଏଇ ୱାନ୍ଟାକୁ ଧରିକିନା ଏକ୍ସପାଣ୍ଡିଂ କରିବି, ମଝି ମାଇନସ୍ ୱାନ୍ଟାକୁ ଧରି ଏକ୍ସପାଣ୍ଡିଂ କରିବି। ମାଇନସ୍ ୱାନ୍ ହେଉଛି ତା ଭ୍ୟାଲ୍ୟୁ ଆଉ ପୋଜିସନ୍ ବି ନେଗେଟିଭ୍, କାହିଁକିନା ମଝି ଆଇଟମ୍ଟା ତ ଡିଟରମିନାଣ୍ଟ ରୁଲ୍ ହିସାବରେ ଫାର୍ଷ୍ଟଟା ପଜିଟିଭ୍, ତାପରେ ନେଗେଟିଭ୍, ତାପରେ ପଜିଟିଭ୍, ତ ତା ପୋଜିସନ୍ ବି ନେଗେଟିଭ୍। ତ ସେଇ ହିସାବରେ ମୁଁ ଆକୁ ଏକ୍ସପାଣ୍ଡିଂ କଲି। ଏକ୍ସପାଣ୍ଡିଂ କଲା ବେଳକୁ ଏଠି ଭିତରେ ଆନ୍ସର୍ ରହିଲା ପ୍ଲସ୍ ୱାନ୍, ବାହାରେ ବି ରହିଲା ପ୍ଲସ୍ ୱାନ୍, ଯେଉଁଟାକି ମଲ୍ଟିପ୍ଲାଏ କଲାରୁ ୱାନ୍। ଆଣ୍ଡ ଆମର ଆନ୍ସର୍ଟା ଏତିକି ଫାଇନାଲି, ଯେଉଁଟାକି RHS ସାଙ୍ଗରେ ମିଶିଯାଉଛି। ଯଦି ଆମେ RHS ଦେଖିବା, ତ ଏଇଟା ହେଉଛି ଆମ RHS value, ଯେଉଁଟାକି ସିମିଲାରଲି ହେଇଯାଉଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆମର ଡିଟରମିନାଣ୍ଟରେ ଆଗକୁ ଆସିବ। ଡିଫିକଲ୍ଟ ଏଇଟା ହେଉଛି, ଟିକେ ଟିକେ ଡିଫିକଲ୍ଟ ତୁମକୁ ଲାଗୁଥିବ, ବଟ୍ ୱିଥ୍ ଥରୋ ପ୍ରାକ୍ଟିସ୍ ଆମେ ଏଇ ସବୁ ଡିଫିକଲ୍ଟିଜ୍କୁ ସଲ୍ଭ କରିପାରିବା। ଆଣ୍ଡ ବହୁତ ଅଧିକ ପ୍ରାକ୍ଟିସ୍ ପରେ ଆମକୁ ଏସବୁ ଏତେ ଇଜି ଲାଗିବ କି ତୁମକୁ କ୍ୱେଶ୍ଚିନ୍ ଦେଖି ଦେଖିକିନା ତୁମେ ସଲ୍ଭ କରିଦେବ କି ଏଇଠି ମୁଁ ଏଇଟା ଆପ୍ଲାଏ କରିବି, ଏଇଠି କଲମ୍ ଆଡ଼ିସନ୍ କରିବି, କଲମ୍ ସବଟ୍ରାକ୍ସନ୍ କରିବି, କି ରୋ ଆଡ଼ିସନ୍ କରିବି, କି ରୋ ଡିଭାଇଡ଼ କରିବି, କ'ଣ ମଲ୍ଟିପ୍ଲାଏ କରିବି। ସବୁ ଯାକ ତୁମର ମାଇଣ୍ଡରେ କ୍ଲିୟର ହେଇଯିବ ଯେତେ ଅଧିକ ତୁମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ତ ବୁକ୍ ରିଫର୍ କରିକିନା ବୁକ୍ରୁ କିଛିଟା କ୍ୱେଶ୍ଚିନ୍ସ ତୁମେ ପ୍ରାକ୍ଟିସ୍ କର ମୋ ସଜେସନ୍ରେ ଫର୍ ବେଟର୍ ରେଜଲ୍ଟ। ତ ଆଜି ପାଇଁ ଏତିକି। Thank you.